ଶୁଭମନ ଗିଲଙ୍କ ଉପରେ କ୍ରୋଧ ପ୍ରକାଶ କଲେ ରୋହିତ ଶର୍ମା। ଟି20 ଆନ୍ତର୍ଜାତୀୟ କ୍ରିକେଟ ଖେଳ ମ୍ୟାଚ୍ରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମୋହଲାରେ ଖେଳାଯାଇଥିବା, ଯେଉଁଥିରେ ଭାରତ 6 ୱିକେଟରେ ଜିତିଥିଲା। ତେବେ ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ରୋହିତ ଶର୍ମା ବିଷୟରେ ଥିଲା, କାରଣ ଟିମ୍ ଇଣ୍ଡିଆ ଅଧିନାୟକ 14 ମାସ ପରେ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଚଳିତ ବର୍ଷ ଆମେରିକା ଏବଂ ୱେଷ୍ଟଇଣ୍ଡିଜ ହେବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଭାରତର ଶେଷ ଆନ୍ତର୍ଜାତୀୟ ଟି20 ସିରିଜ୍ ଏବଂ ରୋହିତ ଶର୍ମା କିପରି ପ୍ରଦର୍ଶନ କରିଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ସାଥୀ ଓପନର ଶୁଭମନ ଗିଲଙ୍କ ସହ ଭୁଲ ବୁଝାମଣା ହେତୁ ରୋହିତ ଶର୍ମା ଖାତା ନ ଖୋଲି ପାରିଥିବାରୁ ଭାରତ ଇନିଂସ ଦ୍ୱିତୀୟ ଓଭର ଆଉ ପର୍ଯ୍ୟାୟରେ ଫାରୁକି ପ୍ରଥମେ ଓଭର ଦ୍ୱିତୀୟ ବଲରେ ରୋହିତ ଶର୍ମା 0 ରନ୍ କରି ଆଉଟ୍ ହୋଇଥିଲେ। ତେବେ ସାଥୀ ଓପନର ଶୁଭମାନ ଗିଲଙ୍କ ସହ ଭୁଲ ବୁଝାମଣା ହେତୁ ରୋହିତ ଶର୍ମା ଖାତା ନ ଖୋଲି ପାରିବାରୁ ଫେରିଥିଲେ ଭାରତ ଇନିଂସ ଦ୍ୱିତୀୟ ଓଭର ଆଉ ଫଜଲଙ୍କ ଫାରୁକି ପ୍ରଥମ ଓଭର ଦ୍ୱିତୀୟ ବଲରେ ରୋହିତ ଶର୍ମା 0 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ବିପକ୍ଷରେ ପ୍ରଥମ ବ୍ୟାଟିଂ କରୁଥିବା ଆଫଗାନିସ୍ତାନ 158 ରନ୍ ସଂଗ୍ରହ କରି ଜିତିବା ପାଇଁ ଭାରତକୁ 159 ରନ୍ ଟାର୍ଗେଟ ଦେଇଥିଲା। ଏହାର ଜବାବରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯୋଡ଼ି ଭାରତ ପାଇଁ ଇନିଂସ ଆରମ୍ଭ କରିଥିଲେ। ତେବେ ଦ୍ୱିତୀୟ ବଲରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ରୋହିତ ଶର୍ମା ଫଜଲହକ ଫାରୁକି ଦ୍ୱିତୀୟ ବଲ୍ ମିଡ୍ ଅଫ୍ ଆଡ଼କୁ ଖେଳି ରନ୍ ନେବାକୁ ଦୌଡ଼ୁଥିଲେ। ଏହି ସମୟରେ ଶୁଭମନ ଗିଲ୍ ଫିଲ୍ଡରଙ୍କୁ ଦେଖୁଥିଲେ। ରୋହିତ ଶର୍ମା ରନ୍ ପାଇଁ ଦୌଡ଼ୁଥିଲା, କିନ୍ତୁ ଗିଲ୍ ତାଙ୍କୁ ଦେଖିନଥିଲେ। ଏହିଭଳି ପରିସ୍ଥିତିରେ ଉଭୟ ବ୍ୟାଟ୍ସମ୍ୟାନ୍ କ୍ରିଜ୍ର ସମାନ ମୁଣ୍ଡରେ ଥିଲେ ଏବଂ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ତେବେ ଏହାପରେ ରୋହିତ ନିଜର ଅସନ୍ତୋଷ ଲୁଚାଇ ପାରିନଥିଲେ ଏବଂ ପାଭିଲିୟନକୁ ଫେରିବା ପରେ ସେ ଶୁଭମନ ଗିଲଙ୍କ ଉପରେ କ୍ରୋଧିତ ହୋଇଥିଲେ। ଯଦି ଆମେ ଏହି ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଗୁରୁବାର ଏଠାରେ ଅନୁଷ୍ଠିତ ପ୍ରଥମ ଟି20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଆଫଗାନିସ୍ତାନ ଠାରୁ 6 ୱିକେଟରେ ଜିତିବା ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ 1-0ରେ ଆଗୁଆ ରହିଛି। ଅଭିଜ୍ଞ ମହମ୍ମଦ ନବୀ ଏବଂ ଯୁବ ଆଜମତୁଲ୍ଲା ଆଉ ଓମାରଜାଇଙ୍କ ମଧ୍ୟରେ 43ଟି ବଲରେ 68 ରନ୍ ଭାଗିଦାର ସହ ଆଫଗାନିସ୍ତାନ 5 ୱିକେଟ ବିନିମୟରେ 158 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଏହି ଟାର୍ଗେଟ ଯେତେ ବଡ଼ ନଥିଲା ଏବଂ 17.3 ଓଭରରେ 4 ୱିକେଟରେ ହରାଇ 159 ରନ୍ ସ୍କୋର କରି ଭାରତ ଜିତିଥିଲା। ଏହି ଏସିଆନ୍ ମେଗ୍ ଅଫ୍ରେ ପ୍ରଥମ ଟି20 ଖେଳୁଥିବା ଦୁବେ ଏବଂ ତିଲକ ବର୍ମା 22 ବଲରେ 26 ରନ୍, ତୃତୀୟ ୱିକେଟ ପାଇଁ 29 ବଲରେ 44 ରନ୍ ଯୋଡ଼ିଥିଲେ। ଜିତେଶ ଶର୍ମା 20 ବଲରେ 31 ରନ୍ ମଧ୍ୟ ଏକ ଭଲ ଅବଦାନ ଦେଇଥିଲେ ଏବଂ ଦୁବେଙ୍କ ସହ ଚତୁର୍ଥ ୱିକେଟ ପାଇଁ 45 ରନ୍ ଭାଗିଦାର କରିଥିଲେ। ତାଙ୍କ ୱିକେଟରେ ପତନ ପରେ ରିଙ୍କୁ ସିଂ 9 ବଲରୁ 16 ରନ୍, ଦୁବେଙ୍କ ସହ ଅପରାଜିତ 42 ରନ୍ ସହଭାଗିତା ସହ ମ୍ୟାଚ୍ ଶେଷ କରିଥିଲେ।